କ୍ଷେତ୍ରରେ ଆଗକୁ ବଢୁଛି ଯାଜପୁର ଜିଲ୍ଲା। ସରକାରୀ ଶିକ୍ଷା କ୍ଷେତ୍ରରେ ଏହି ଜିଲ୍ଲା ସଫଳତା ହାସଲ କରିଥିବା ନେଇ ଡିଣ୍ଡିମ ପିଟୁଛନ୍ତି ସ୍ଥାନୀୟ ଜନପ୍ରତିନିଧି। ମାତ୍ର ଯାଜପୁର ସହର ଉପକଣ୍ଠରେ ଥିବା ସରକାରୀ ସ୍କୁଲର ଦୟନୀୟ ଚିତ୍ର ହିଁ ଜିଲ୍ଲାରେ କିପରି ରହିଛି ଶିକ୍ଷା ବ୍ୟବସ୍ଥା ତାହା ବୟାନ କରୁଛି। ବନ୍ୟା ବେଳେ ଚାରିଆଡୁ ଅନେକ ସଂକ୍ରମଣ ଜନିତ ରୋଗର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଯାଜପୁର ଜିଲ୍ଲାରେ ସ୍କୁଲ ପିଲାଙ୍କ ପିଇବା ପାଣିରେ ପୋକ ଭାସୁଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ବିଦ୍ୟାଳୟ ପରିବେଶ ସମ୍ପୂର୍ଣ୍ଣ ପରିଷ୍କାର, ମାତ୍ର ସମସ୍ତ ବ୍ୟବସ୍ଥା ଅପରିଷ୍କାର ହୋଇପଡ଼ିଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ପିଲାଙ୍କ ଭବିଷ୍ୟତକୁ ବିପଦକୁ ଠେଲି ଦିଆଯାଉଛି। ପିଲାଙ୍କ ମଧ୍ୟାହ୍ନ ଭୋଜନ ଥାଳି ଧୁଆଯାଇନଥିବା ବେଳେ ବ୍ୟବହୃତ ପାଣି ଟାଙ୍କିରେ ପୋକ ଭାସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଅଭିଯୋଗ କରାଯାଇଛି।
ସ୍କୁଲରେ ଆମେ ଆସିଲା ବେଳକୁ ଏଠି ସାର୍ ତାଙ୍କର ଅଫିସ୍ ରୁମ୍ରେ ବସିଛନ୍ତି, ଛୁଆ ତାଙ୍କର ଇଆଡ଼େ ସିଆଡ଼େ ହେଉଛନ୍ତି, କିଛି ପାଠ ପଢ଼ା ହେଉନି। ଆମେ ଆସି ସାର୍ଙ୍କୁ ପଚାରିଲା ବେଳକୁ ଆମକୁ ନାଲି ଆଖି ଦେଖେଇଲେ। ତାପରେ ଆମେ ଏଠି ଥାଳି ଦେଖିଲା ବେଳକୁ ଥାଳି ଧୋଇଲା, ସେ କହିଲେ ଥାଳି ଆମର ସପ୍ତାହରେ ଥରେ ଧୁଆ ହେବ। ଆଉ ଏଠି ଚୁଲି କଥା ରୋଷେଇ ନାହିଁ, ତାର ଗ୍ୟାସ୍ର ଇଏ ଅଛି। ଆମେ ପଚାରିଲା ବେଳକୁ ସେ କହୁଛନ୍ତି ଏଇଟା କ'ଣ ତୁମକୁ ଆମେ ପଚାରିକି ଆମେ ରୋଷେଇ କରିବୁ ଏଠି? ଆଉ ଆମେ ଯେଉଁଥିରେ ଇଚ୍ଛା ତୁମର ଛୁଆ ଖାଇନେ ଗଲେ ନ ଖାଇଲେ ନାହିଁ, ତୁମର ଯଦି ଅସୁବିଧା ହେଉଛି ତୁମେ ଅଲଗା ସ୍କୁଲକୁ ଛୁଆ ନେଇଯାଅ। ଆଉ ପାଣି ଟାଙ୍କି ଆମେ ଯାଇ ସାର୍ଙ୍କୁ ଟାଙ୍କିଟା ସେଠି ଦେଖିଲା ବେଳକୁ ପାଣି ଟାଙ୍କିରେ ପୋକ ପୁରା ସାଲୁ ବାଲୁ। ସେଇ ଟାଙ୍କି ପଚାରିଲା ବେଳକୁ ସେ କହୁଛନ୍ତି ବା ସେଠି ଉପରକୁ ତ ଯାଇ ହେଉନି, ଆମେ ଯିବୁ କେମିତି ସେଠିକି, ଟାଙ୍କି ସଫା ହଉ। ଛୁଆ ସେଇ ପାଣି ତାଙ୍କର ପିଉଛନ୍ତି, ଆଉ ଆମେ କ'ଣ କରିବୁ? ତାର ବର୍ଷାରେ ପାଣି ଯାହା ଫୁଲ୍ ହେଉଛି ସେଇ ପାଣି ସେ ପିଉଛନ୍ତି।
ସ୍କୁଲରେ 240ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଥିବା ବେଳେ 4 ଜଣ ରୋଷେୟା ରହିଛନ୍ତି। ପିଲାମାନଙ୍କୁ ପରସା ଯାଉଥିବା ଖାଦ୍ୟ ଥାଳି ସପ୍ତାହକୁ ମାତ୍ର ଥରେ ପରିଷ୍କାର କରାଯାଏ। ଅନ୍ୟପଟେ ପିଲାମାନେ ବ୍ୟବହାର କରୁଥିବା ପାଣି ସଫା ଦେଖାଯାଉଥିବା ବେଳେ ଘୋଡ଼ଣୀ ନଥିବାରୁ ପୋକ ସାଲୁବାଲୁ ହେଉଥିବାର ଅଭିଯୋଗ ହୋଇଛି। ରୋଷେୟାମାନେ ହିଁ ବିଦ୍ୟାଳୟର ପିଅନ କାମ କରୁଥିବାରୁ ଖାଦ୍ୟ ପରିବେଷଣ ଓ ସ୍ୱଚ୍ଛତାକୁ ଧ୍ୟାନ ଦେଇପାରୁନଥିବା କହିଛନ୍ତି ରୋଷେୟା।
ଆମେ 8 ଦିନରେ ଥରେ ଦଉଛୁ କରୁନି। ଆମେ ଆସିମୁ 9:30ରୁ ଆଗେ ସବୁ ଦୁଇ ଚାରି କର ଯାକ ଖରିକିମୁ, ଗେଟ୍ ସଫା କରିମୁ, ପଛପଟ ସବୁ ଖରିକିମୁ, ଖରିକି ଫେର ଆମେ ଜାଳ ବୋଇମୁ, ଫେର ରୁମ୍ ବି ଖରକୁଛୁ, ରୁମ୍ ବି ଖରକୁଛୁ, ରୁମ୍ ପିଲା ଖରକୁନାହାନ୍ତି। ବୋଇମୁ, ଲାଇନ୍ ନଥିଲେ ପାଣି ବୋଇକି ରୋଷେଇ କରିମୁ, ଜାଳ ବୋଇମୁ, ହାଣ୍ଡି କୁଣ୍ଡେଇ ସବୁ ଧୋଇ ଧାଇକି ବସେଇମୁ। ତାକୁ ସବୁ ଆମେ କରିବାକୁ 4 ଜଣ ହେଲେଣି, 240 ପିଲା। ଆମେ ସବୁ ଫେର କରିମୁ ତ ଆମେ ଆସିଲା ବେଳକୁ ତ ଆମ ହାତ ବନ୍ଦ ହେଉନି। ଆମେ ଏତେ କାମ କରିକି କେତେବେଳେ ଫେର 8 ଦିନ ଥରେ ଥାଳି ଧୋଉଛୁ। ଆଉ କ'ଣ ଡେଲି ଥାଳି ଧୋଇମୁ? କରିଛୁ 3 ଥର, ଆମ ଅଭିଭାବକ କରିଛୁ, ହେଡ୍ ସାର୍ଙ୍କୁ କରିଛୁ, ଆମ CRC ସାର୍ଙ୍କୁ କରିଛୁ। ସାର୍ କହିଲେ 240 ପିଲା ହେଲାଣି, 46 ହେଲାଣି, ଆଉ 4 ଜଣ ହେଲେ ଆଉ ଗୋଟେ ଲୋକ ରଖିବା, ପିଲାଙ୍କ ଦାୟିତ୍ୱ ନେବେ। ଆଉ
ଅପରିଷ୍କାର ପାଣି ବ୍ୟବହାର କରି ପିଲାମାନେ ଅସୁସ୍ଥ ହେଉଥିବାର ଅଭିଯୋଗ ଆଣିଛନ୍ତି ଅଭିଭାବକ। କୌଣସି ସମସ୍ୟାର ସମାଧାନ ହେଉନଥିବାରୁ ଅଭିଭାବକମାନଙ୍କ ଦ୍ୱାରା ସ୍କୁଲ ପରିସରରେ ଧାରଣା ଦିଆଯାଇଛି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି, ବର୍ଷା ପବନ ଯୋଗୁଁ ଘୋଡ଼ଣୀ ଉଡ଼ିଯାଇଛି ଏବଂ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀ ଅବଗତ ଅଛନ୍ତି।
ନିୟମିତ ତ ହେଉଛି, ଆମର ଟ୍ୟୁବୱେଲ୍ରୁ ପିଲା ପାଣି ପିଅନ୍ତି, କେବଳ ଧୁଆଧୁଇ ଟ୍ୟାପ୍ରେ କରନ୍ତି, ହାତ ହେଉଛି ପାଚିକାନେ ଧୁଅନ୍ତି, କିନ୍ତୁ ପ୍ରତିଦିନ ଆମର ସାବୁନରେ ପିଲାମାନେ ତାଙ୍କ ଥାଳିକି ଧୁଅନ୍ତି। ନା, ଏଇ ଯେଉଁ ପବନରେ ଖୋଲିଯାଇଛି, ଏଇ ଯେଉଁ ପବନ ହେଲା, ହଁ ପବନ ହେଇଛି, ପବନ ହେଇଛି, ମାନେ ଜଣା ହେଉଛି, ଆଉ ଜଣା ହେଉଛି, ଜାଣିଛନ୍ତି
ସବୁ ଜାଣିଛନ୍ତି। ତାହେଲେ ଏଥିପାଇଁ CRC ଦାୟୀ ଆପଣ ଭାବୁଛନ୍ତି?
CRCC, headmaster, committee ସମସ୍ତେ ଦାୟୀ।
ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ନୀଳନକ୍ସା ପ୍ରସ୍ତୁତ କରାଯାଉଥିବା ବେଳେ ଶିକ୍ଷକମାନଙ୍କ ଅବହେଳା ପାଇଁ କୁନି କୁନି ପିଲାଙ୍କ ଭବିଷ୍ୟତକୁ ବିପଦକୁ ଠେଲି ଦିଆଯାଉଛି। ତେବେ ପ୍ରଶାସନ ତରଫରୁ କେବେ ହେବ ଏହାର ସମାଧାନ ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।